ୟୁକ୍ରେନରେ ସ୍ଥିତି ସଂଗୀନ। ଦେଶରେ 50% ଅଞ୍ଚଳରେ ପାଣି ନାହିଁ କି ବିଦ୍ୟୁତ ନାହିଁ। ରୁଷିଆର ଘନ ଘନ ମିସାଇଲ ମାଡ଼ ପରେ ୟୁକ୍ରେନରେ ରାଜୁତି କରୁଛି ଅନ୍ଧାର। ପାଣି ଓ ବିଜୁଳି ପାଇବା ପାଇଁ ଚାଲିଛି ୟୁକ୍ରେନବାସୀଙ୍କ ସଂଘର୍ଷ। ହେଲେ କାଳବିଳମ୍ବ ନ କରି ସ୍ଥିତି ସମ୍ଭାଳିବାକୁ ଅଣ୍ଟା ଭିଡ଼ିଛନ୍ତି ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କି। ପାଣି ପାଇଁ ଲୋକଙ୍କ ଲମ୍ବା ଲାଇନ୍ କମାଇବା ଯୋଜନା ଆରମ୍ଭ ହୋଇଛି। ସଜଡ଼ା ଯାଉଛି ପାୱାର ପ୍ଲାଣ୍ଟ। ଏବେ ଶୀତଦିନ, ଆଗକୁ ଆହୁରି ଖସିବ ପାରଦ। ସେପଟେ ରହିଛି ରୁଷିଆର ମିସାଇଲ ମାଡ଼ ଭୟ। ତେଣୁ ଅତି ସତର୍କତାର ସହ କାମ କରୁଛି ୟୁକ୍ରେନ। କାରଣ ପାଣି ଓ ବିଦ୍ୟୁତ ବିନା ଆଗକୁ ବଢ଼ିପାରିବନି ଜୀବନ। ନଦୀ ଓ ନାଳ ପାଣି ପିଇଲେ ରୋଗରେ ପଡ଼ିବା ଆଶଙ୍କା ରହୁଛି। ବିଦ୍ୟୁତ ସେବା ନ ମିଳିଲେ ଜରୁରୀ କାମ ବି ଠପ୍ ହୋଇଯିବ। ତେଣୁ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି କାମ। ସେପଟେ ୟୁକ୍ରେନର 10ରୁ ଅଧିକ ସହରରେ ପାୱାର ପ୍ଲାଣ୍ଟ କ୍ଷତିଗ୍ରସ୍ତ କରିବାକୁ ଯୋଜନା କରିଛି ମସ୍କୋ। ତେଣୁ ୟୁକ୍ରେନ ପୁରା ଅନ୍ଧାର ମଧ୍ୟକୁ ଠେଲି ହେବା ଆଗରୁ ପାଣି ଓ ବିଦ୍ୟୁତ ଲାଇନ ସଜାଡ଼ିବାକୁ ପୁରା କଳବଳ ଲଗାଇ ଦେଇଛନ୍ତି ରାଷ୍ଟ୍ରପତି ଜେଲେନ୍ସ୍କି।